ହ୍ୟାଲୋ ଗାଇସ୍, ଆଜି ହେଉଛି ମଙ୍ଗଳବାର। ସେ ଯାଇଥିଲେ ମନ୍ଦିର, ଦୁର୍ଗା ମାଙ୍କ ଦର୍ଶନ କରୁ। ଦୁର୍ଗା ମନ୍ଦିର ଯାଇଥିଲେ ଆମର ପଲସାଗୁଡ଼ାର। ଦେଖୁନ୍, ଆଉ ହନୁମାନ ମନ୍ଦିର ବି ଯାଇଥିଲେ। ମଙ୍ଗଳବାର ଦିନ ଯାଏସନ୍, ହନୁମାନ ମହାପ୍ରଭୁକୁ ଦର୍ଶନ କରୁନ୍। ଜୟ ଶ୍ରୀରାମ। Hello, good morning guys. ଏବେ ବାଜିଲାନ ସକାଳ 5:30। ଏ ବସେଇଛେ ଭାତ ଆଉ ଅମୃତଭଣ୍ଡା ସିଝେଇଛେ, ରାନ୍ଧମି। ଛୁଆଙ୍କ ଲାଗି ଟିଫିନ୍ ବନାମି। ସକାଳୁ ସକାଳୁ ଏନ୍ତା କାମ ଥିସି ମୋର୍। ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ସକାଳୁ ତ ସବୁ ସରିଯାଇଛି ରନ୍ଧା ବଢ଼ା। ତିନି ଜଣ ଯାଇଛନ୍, ଛୁଆମାନେ ସ୍କୁଲ ଯାଇଛନ୍, ତାର୍ ବାପା ଦୋକାନକେ। ମୋର୍ କାମ ସବୁ ସରିଗଲା। ଏଦେ ବାବୁ ଆସ୍ବା 12:30ରେ, ଆଉ ରିଚାକେ ନେଇଯିମି 1 ବଜେ। ତାରପରେ ଆଇଲେ ଖାଏମୁ। ସକାଳୁ ମୋର୍ ସବୁ କାମ ସରିଯାଇଥିସି, ମୁଇଁ ଫ୍ରି ଥିସି, ସେଥିଲାଗି ଭାବଲି ଯେ ବ୍ଲଗ୍ କର୍ସି। ଆର୍ ବ୍ଲଗ୍ କରବାର୍ ଲାଗି ମତେ ବି ଭଲ୍ ଲାଗ୍ସି, ଦେଖ୍ବାର୍ ଲାଗି ତ ଭଲ୍ ଲାଗୁଥିଲା। ଏଇଟା ନିଜେ କରି କରି ଦେଖୁଛେଁ କେନ୍ତା ଲାଗ୍ବା ବୋଲି।
କାଲକେ ନାଇଁନ।
ଏଇଟା ଆଜି ଆମର ହଉଛି ବେଲାର ଖାନା। ବାବୁର ଲାଗି ଦଉଛେ ଆର୍ ଆମେ ଦି ଚାରି ସାଙ୍ଗେ ଖାଇମୁ। ଝୁନଗା ଭଜା, ଅମୃତଭଣ୍ଡା ସନ୍ତୁଳା, ଆମିଲ, ଦାଲ ଆଉ ପାମ୍ପଡ଼ ବନେଇ ଦେଇଛେ। ରାତିରେ ବନେଇଥିନି ପନିର୍ ଚିଲି, ତାର ରେସିପି ଟିକେ ଦେଖୁନ୍। ଭଲ ଲାଗିଲେ ନିଜେ ବନେଇକିରି ଦେଖିବେ। ଆଉ ଦେଲି ଆରାରୁ ପାଉଡ଼ର, ତାପରେ ହଳଦୀ, ତାରପରେ ଦେଲି ଲଙ୍କା ଗୁଣ୍ଡ, ତାପରେ ମିଟ୍ ମସଲା ଟିକେ ଦେଇଦେଲି। ତାପରେ ଦେଲି ଲେମ୍ବୁର ନୁନ୍ ଦେବେ ସ୍ୱାଦ ଅନୁସାର, ଲେମ୍ବୁ ଫାଲେ ଦେଇଦେବେ। ଏଇଟା ହେଉଛି 50 ଗ୍ରାମର ପନିର। ଅଦା ରସୁଣର ପେଷ୍ଟ ଟିକେ ଦେଇଦେବେ ଆଉ ଗୋଳେଇକିରି ରଖିଦେବେ 10 ମିନିଟ୍ ଖଣ୍ଡେ। ଆଉ ତାପରେ ଫ୍ରାଏ କର୍ମା। ଭଲ ଲାଗିଲେ ରେସିପି ବନେଇକି ଦେଖିବେ ଆଉ ଟେଷ୍ଟ କରିବେ। 15 ମିନିଟ୍ ମ୍ୟାରିନେଟ୍ କରି ରଖିଲା ପରେ ପନିରକୁ ଫ୍ରାଏ କରିଦେବା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ। ତାରପରେ ବ୍ରାଉନ୍ କଲର୍ ହେଲେ କାଢ଼ି ଆନ୍ମା। ତାପରେ ଚିଲି ବନାମା। ଚିଲି ପାଇଁ ଦରକାର ପିଆଜ, ହେଉଛି କ୍ୟାପ୍ସିକମ୍ ଆଉ ରସୁଣ, ଅଦା ରସୁଣ ଫାଷ୍ଟ ଦେଇଦେମା, ତାପରେ ପିଆଜ ଦେଇଦେମା, କ୍ୟାପ୍ସିକମ୍ ବି ଦେଇଦେମା ଏକା ସାଙ୍ଗେ।
ଆଉ ତାକୁ ଟିକେ ଭାଜବା, ତାକୁ ଟିକେ ଫ୍ରାଏ କରିଦେମା ବ୍ରାଉନ୍ କଲର୍ ହେବାର୍ ତକ୍। ଟିକେ ପ୍ରାୟ ସ୍ପାଇସି ଲାଗି ଲଙ୍କାଗୁଣ୍ଡ ଟିକେ ଦେଇଦେମା। ଯିଏ ନାଇଁ ଖାଅ ନାଇଁ ଦେବ। ଆଉ ତାପରେ ଟିକେ ବ୍ରାଉନ୍ କଲର୍ ତକ୍ ଭାଜିଦେମା। ତାପରେ ଆରାରୁ ପାଉଡ଼ର ପାଣିରେ ଟିକେ ଗୁଲେଇକରି ରଖିଦେମା। ସସ୍ ଦେଇଦେମା, ଟମାଟୋ ସସ୍, ସୋୟା ସସ୍ ଦେଲେ ବି ହେବ, ଭିନେଗାର ବି ଦେସନ୍। ମୁଇଁ ଖାଲି ଟମାଟୋ ସସ୍ ଦେଇଦେଇଛେଁ। ଆଉ ଟିକେ ପାଣି ଦେଇଦେମା, ବହଲା ହେଇଗଲା। ଆଉ ଟିକେ ଫୁଟିଗଲେ ପନିରକୁ ପକେଇଦେମା। ଏଇଟା ହେଉଛି ଅଧା କେଜି ପନିର। ଆଉ ଖାଇକରି ଦେଖିବେ ବନେଇକରି, ଭଲ ଲାଗିଲେ ମୋ ଭିଡ଼ିଓ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ କମେଣ୍ଟ କରିବେ, ସେୟାର ବି ଟିକେ କରିଦେବେ। ଧନ୍ୟବାଦ। ଜୟ ଜଗନ୍ନାଥ।